ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓଟି ସମସ୍ତ CST ଆଶାୟୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ଏଇ ଭିଡ଼ିଓଟି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଲାଇଫ୍ର ତାଙ୍କର କ୍ୱେଶ୍ଚନ୍ ଆସିଯାଉଛି, ତାଙ୍କର ଲାଇଫ୍ କ୍ୟାରିୟର ସବୁ ଦାଉରେ ପଡ଼ିଯିବ ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିନେବେ ବା ନଜରଅନ୍ଦାଜ କରିନେବେ। ଦେଖନ୍ତୁ, ଇନଫର୍ମେସନ୍ କ'ଣ ରହିଛି ଆପଣ କମ୍ପ୍ଲିଟ୍ କହିବି, କିନ୍ତୁ ଆପଣମାନଙ୍କୁ ଯେଉଁ ରହିଛି ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ଅଧାରେ ଦେଖିକି ଆପଣମାନେ ପଳେଇଯିବେ ଯଦି, ଅଧା ଇନଫର୍ମେସନ୍ ପାଇବେ ଆଉ ଆପଣମାନେ ଯେଉଁ ରହିଛି ଭୁଲ ଇନଫର୍ମେସନ୍ ପାଇକି କହିବେ ଯେ ଏମିତି ସେ ଗୁଜବ ଇଏ କରୁଛି, ଏମିତି ସେ କାମ କରୁଛି। ତ ନିଶ୍ଚିତ ଭାବରେ ଆପଣ କମ୍ପ୍ଲିଟ୍ ଦେଖନ୍ତୁ। ମୋର ଏଇ ଭିଡ଼ିଓଟି ବନେଇବାର କାରଣ କ'ଣ? ଦେଖନ୍ତୁ, କାଲି ଆପଣ ଜାଣିଥିବେ ଗୋଟିଏ ପିଲାର ରେଜଲ୍ଟ ଯେଉଁ ରହିଛି ବହୁତ ଆପଣଙ୍କର ଭାଇରାଲ୍ ହେଲା। ଆପଣ ଜାଣିଥିବେ ତାର ରେଜଲ୍ଟ ରହିଛି 99 ପରସେଣ୍ଟାଇଲ୍ ଆପଣଙ୍କର ସମଥିଙ୍ଗ ଏପରି ଭାବରେ ଯେଉଁ ରହିଛି ପରସେଣ୍ଟାଇଲ୍ ରହିଛି, ଯେଉଁଟାକି ଆପଣଙ୍କର ଏପର୍ଯ୍ୟନ୍ତ ଯେତେ ବି ପିଲା ଆପଣଙ୍କର ଯେଉଁ ରହିଛି ତାଙ୍କର ର୍ୟାଙ୍କ କାର୍ଡ଼ ସେୟାର କରୁଛନ୍ତି, ସବୁଠାରୁ ହାଏଷ୍ଟ ରହିଛି। ତାପରେ ଦେଖନ୍ତୁ, ତାର ଯେଉଁ ମାର୍କ ମଧ୍ୟ ଦେଖାଉଛି, ତାହା ଆପଣଙ୍କ ଦେଖାଉଛି ସମଥିଙ୍ଗ ଆପଣଙ୍କର 147 ନା 148 out of 150, ଏମିତି ତାର ଯେଉଁ ରହିଛି ମାର୍କ ଦେଖାଉଛି। ତେବେ ଏମିତି ରଖିବା କ'ଣ ସମ୍ଭବ? ସେଟା ବି ତାର ଯେଉଁ ରହିଛି PCM stream ରହିଛି। ତେଣୁ PCM ଷ୍ଟ୍ରିମ୍ରେ କ'ଣ ଏମିତି ମାର୍କ ରଖିବା ସମ୍ଭବ? ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସମସ୍ତଙ୍କ ମନରେ ଏହି ପ୍ରଶ୍ନଟି ଉଠୁଛି ଯେ କ'ଣ PCM ଷ୍ଟ୍ରିମ୍ରେ ଜଣେ 150ରୁ 147, 148 ରଖିନେବ? ତାପରେ ଦେଖନ୍ତୁ, ତାର ଅଷ୍ଟେଟ୍ ଆପଣଙ୍କର ଯେଉଁ ରହିଛି ସ୍କୋର କାର୍ଡ଼ ମଧ୍ୟ ଭାଇରାଲ୍ ହେଉଛି। ସେଥିରେ ମଧ୍ୟ ତାର ଯେଉଁ ରହିଛି 42 ନନ୍ କ୍ୱାଲିଫାଏଡ଼୍ ଦେଖାଉଛି। ତେବେ ତାହା କେତେ ଦୂର ସତ୍ୟ ମୁଁ ଆପଣଙ୍କୁ କହିପାରିବି ନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ ତାର CSTର ରେଜଲ୍ଟଟି ଭାଇରାଲ୍ ହେଉଛି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ସତ୍ୟ। ଏହା ଆପଣମାନେ ଭେରିଫାଇ ମଧ୍ୟ କରିସାରିଲେଣି। ଯେଉଁ ରହିଛି ତାହା ଆପଣଙ୍କ ସତ୍ୟ ରହିଛି। ତେଣୁ ଦେଖନ୍ତୁ, ଏଥିରୁ ଆପଣଙ୍କୁ ଜଣାପଡ଼ୁଛି ଯେ ଆପଣଙ୍କର କରପ୍ସନ୍ ହେଇଛି। ଆପଣମାନେ ଯେଉଁ ରହିଛି ଭିଡ଼ିଓଟିକୁ ନଜରଅନ୍ଦାଜ କରିଦେବେ। ମୁଁ ଜାଣିଛି, କରପ୍ସନ୍ ୱାର୍ଡ଼ଟି ଯେତେବେଳେ ମୁଁ କହିଲି, ବହୁତ ସାରା ପିଲାମାନେ ଯେଉଁ ରହିଛି ଭିଡ଼ିଓକୁ ଛାଡ଼ି ଦେଇକି ପଳେଇବେ। ସେମାନେ କହିବେ, ହେ ମିଛ କହୁଛି, କରପ୍ସନ୍ କିଛି ହେଉନାହିଁ, ଆମର ଯେଉଁ ଗୁଜବ ସବୁ କିଏ ଆପଣଙ୍କ ସେ ଯେଉଁ ଚ୍ୟାନେଲ୍ ଜଣେ ସେୟାର କରୁଛି, ଗୁଜବ ଗୁଜବ କହୁଛି, ସେ ଗୁଜବର ଅର୍ଥ ଜାଣିନାହିଁ ତାର ଆପଣଙ୍କ କଥାକୁ ଆପଣ ମାନିକି ଚଲୁଛନ୍ତି। ଯାହା କଥା ରହିଲେ ସେ କହୁଛି, ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ, ମୋର ଏମିତି ମିମିକ୍ରି କରିବାର ଅର୍ଥ ନୁହେଁ ଯେ କାହାକୁ ଆପଣଙ୍କୁ ଇନସଲ୍ଟ କରିବା। କିନ୍ତୁ ଦେଖନ୍ତୁ, ସେ ଆପଣଙ୍କର ବାରମ୍ବାର ସମସ୍ତ ଭିଡ଼ିଓରେ କହୁଛି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ତେବେ ଗୁଜବ କ'ଣ? ଏଠାରେ କରପ୍ସନ୍ ଆପଣଙ୍କର ହେଇଛି। ଦେଖନ୍ତୁ, ଆପଣଙ୍କ ଗୋଟେ ପିଲା 99 ପରସେଣ୍ଟାଇଲ୍ ରଖିପାରିବ ନାହିଁ PCM ଆପଣଙ୍କର ଯେଉଁ ରହିଛି ଷ୍ଟ୍ରିମ୍ରେ। ତାପରେ ସେ ଯଦି ବି ରଖିଲା 99 ପରସେଣ୍ଟାଇଲ୍, ଦେଖନ୍ତୁ, ଏମିତି ସେ କେବେ ବି ସେୟାର କରିବ ନାହିଁ ତାର ସ୍କୋର କାର୍ଡ଼। ଯିଏ ବି ଆପଣଙ୍କର କରପ୍ସନ୍ କରିନଥିବ, ସେ କେବେ ବି ତାର ସ୍କୋର କାର୍ଡ଼କୁ ସେୟାର କରିବ ନାହିଁ 99 ପରସେଣ୍ଟାଇଲ୍, କାରଣ ଜାଣିଛି ତାର ଫସିବାର ଚାନ୍ସ ରହିଛି। ତେଣୁ ନିଶ୍ଚିତ ଭାବରେ ତାର ଯିଏ ସାଙ୍ଗ ରହିଥିବ କି ଯିଏ ବି ରହିଥିବ, ସେ ଜାଣିଥିବ ଇଏ ଭଲ ପାଠ ପଢ଼େ ନାହିଁ, ଇଏ ଏମିତି ଏତେ ମାର୍କ କେମିତି ରଖିଲା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ଏଠାରେ କରପ୍ସନ୍ ହେଇଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କରପ୍ସନ୍ ଆପଣଙ୍କର ହେଇଛି। ବହୁତ ସାରା ପିଲାମାନେ କରପ୍ସନ୍ କରିଛନ୍ତି। ଯେଉଁ ରହିଛି ଅଧାରୁ ଅଧିକ ପୋଷ୍ଟରେ ଆପଣଙ୍କ କରପ୍ସନ୍ ହେଇଛି। ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ କରପ୍ସନ୍ ହେଇଛି। ତେଣୁ ନିଶ୍ଚିତ ଆପଣମାନେ ଯଦି କିଛି ଏହା ଉପରେ ଷ୍ଟେପ୍ ନ ନେବେ, ଆଗକୁ ଯେତେଟି ବି CST ଆସିବ, ସବୁଥିରେ କରପ୍ସନ୍ ହେବ। ଆଉ ସେତେବେଳକୁ ଆପଣଙ୍କର ଏଇ କରପ୍ସନ୍ର ରେଟ୍ ମଧ୍ୟ ବଢ଼ିବ। ପିଲାମାନେ ଅଧିକ ଅଧିକ ଏଥିରେ ସାମିଲ ହେବେ, କାରଣ ଜାଣିଛନ୍ତି ଯେ ପିଲାମାନେ ଯେତେ ଜାଣିଯିବେ ଯେ କରପ୍ସନ୍ ତ ହେଉଛି, କିନ୍ତୁ ଏହା ବିରୋଧରେ କେହି କିଛି କହୁନାହାନ୍ତି, ପିଲାମାନେ ମଧ୍ୟ ଏହାକୁ ବିଶ୍ୱାସ କରୁନାହାନ୍ତି, ତେଣୁ ଆମେ ଚୁପଚାପ କରପ୍ସନ୍ କରିନେବା, କେହି ଜାଣିପାରିବେ ନାହିଁ, କେହି ଆପଣଙ୍କର କିଛି କରିପାରିବେ ନାହିଁ, ସମସ୍ତେ କହିବେ ଯେ ହଁ, ଇଏ ପାଠ ପଢ଼ିଥିଲା, ତେଣୁ ଚାକିରିଟେ ପାଇଲା। ତେଣୁ ଆପଣଙ୍କର ଆପଣମାନେ ଚୁପ୍ ରହିବେ, ଏମିତି କହିବେ, ସବୁ ଗୁଜବ ଗୁଜବ କହୁଥିବେ। ପିଲାମାନେ ତାଙ୍କର ଯେଉଁ ରହିଛି କରପ୍ସନ୍ କରିକି ଚାକିରି ପାଇଯିବେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ। ଆପଣଙ୍କ ଯେଉଁ ରହିଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ଆପଣ ପାଠ ପଢ଼ିଛନ୍ତି, ସବୁ ପାଠ ଆପଣଙ୍କର ଖତ ଗାଡ଼ିରେ ଯିବ, ସବୁ ଆପଣଙ୍କର ଯେଉଁ ରହିଛି ମାଟିରେ ମିଶିଯିବ ଏଇ କରପ୍ସନ୍ ଯୋଗୁଁ। ତେଣୁ ଆପଣଙ୍କର ଯେଉଁ ରହିଛି ଏହା ଗୋଟେ ବଡ଼ ପରୀକ୍ଷା ରହିଛି ଆପଣମାନଙ୍କ ସାମ୍ନାରେ। ଆପଣଙ୍କ କରପ୍ସନ୍ ବିରୋଧରେ ଯେଉଁ ରହିଛି ଷ୍ଟେପ୍ ନେବାକୁ ପଡ଼ିବ ଆପଣଙ୍କୁ। ଯେଉଁ ରହିଛି ନିଶ୍ଚିତ ଭାବରେ ଆପଣଙ୍କ ମଧ୍ୟରେ ଡିସ୍କସ୍ କରିକି ଯାହା କରିବାକୁ ପଡ଼ିବ, ଆମେ କିଛି କହିବୁ ନାହିଁ। ଗ୍ରୁପ୍ ଆପଣଙ୍କୁ ଖୋଲି ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଡିସ୍କସ୍ କରନ୍ତୁ। ଆପଣମାନେ କ'ଣ କରିବେ ଆପଣମାନଙ୍କ ଉପରେ ହିଁ ଅଛି। ଆପଣମାନେ ଯାହା କରିବେ ମୁଁ କିଛି କହିବି ନାହିଁ ଆପଣମାନଙ୍କୁ। ଡିସ୍କସ୍ କରନ୍ତୁ, କେବେ ଷ୍ଟ୍ରାଇକ୍ କରିବେ, କ'ଣ କରିବେ, ତାହା ଆପଣମାନଙ୍କ ଉପରେ ହିଁ ଅଛି। ନିଶ୍ଚିତ ଭାବରେ ଏତିକି ମୋର କହିବାର ଥିଲା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟି ଆପଣଙ୍କୁ ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।